ଓଡ଼ିଶାର ଅଗ୍ରଣୀ ଖାଦ୍ୟ ଉତ୍ପାଦକ ପ୍ରସ୍ତୁତିକାରୀ ସଂସ୍ଥା ବିଶେଶ୍ୱର ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ ଆନୁକୂଲ୍ୟରେ ପରିଚାଳିତ ଫାର୍ମ ବି ବ୍ରାଣ୍ଡ ପଶ୍ଚିମ ଓଡ଼ିଶାରେ ପ୍ରବେଶ ସହିତ ଏହାର ଗୁଣାତ୍ମକ ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା ଓ ପୁଷ୍ଟିକର ଖାଦ୍ୟର ପରିଚୟ ଆରମ୍ଭ କରିଛି ଫାର୍ମ ବି। ଏନେଇ ଆଜି ଭବାନୀପାଟଣାସ୍ଥିତ ଆମରପାଲି କ୍ଲାସିକ୍ ହୋଟେଲରେ ଅନୁଷ୍ଠିତ ସମ୍ପୃକ୍ତ ସଂସ୍ଥାର ବିଭିନ୍ନ ନୂତନ ସାମଗ୍ରୀର ନୂଆ ଉତ୍ପାଦନ ବିଷୟରେ ଓଡ଼ିଶାର ବିଭିନ୍ନ ମହିଳା ଉଦ୍ୟୋଗପତି ତଥା ଫାର୍ମ ବି ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଥିଲେ। ରୁଚି ମସାଲା ଓ ଏହାର ସମସ୍ତ ଖାଦ୍ୟ ଉତ୍ପାଦନ ସକାଳ ଜଳଖିଆରୁ ଆରମ୍ଭ ହୋଇ ରାତ୍ରି ଭୋଜନ ପର୍ଯ୍ୟନ୍ତ ଓଡ଼ିଶାରୁ ଆରମ୍ଭ ହୋଇ ଦେଶ ତଥା ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଗାମୀ ଦିନରେ ଏହି ସଂସ୍ଥା ପକ୍ଷରୁ ଗ୍ରାହକଙ୍କ ଚାହିଦା ଅନୁଯାୟୀ ଅନେକ ସାମଗ୍ରୀ ଉତ୍ପାଦନ କରିବ ବୋଲି ନିର୍ଦ୍ଦେଶକା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ରୁଚି ପରିବାର କେବଳ ବ୍ୟବସାୟକୁ ଗୁରୁତ୍ୱ ଦିଏ ନାହିଁ, ବରଂ ଜନସାଧାରଣଙ୍କ ପାରିପାର୍ଶ୍ୱିକ ବିକାଶ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆଗକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ବୋଲି କାର୍ଯ୍ୟକ୍ରମର ସଂଯୋଜକ ଉଲ୍ଲାସ ଚନ୍ଦ୍ର ବେଉରା ପ୍ରକାଶ କରିଥିଲେ। ଫାର୍ମ ବି ଓଡ଼ିଶା ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଗୁଣାତ୍ମକ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି କିଭଳି ସୁଲଭ ମୂଲ୍ୟରେ ଗ୍ରାହକ ସବୁ ସାମଗ୍ରୀ ପାଇପାରିବେ, ସେ ନେଇ ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ବୋଲି ଅର୍ଥ ବିଭାଗର ବରିଷ୍ଠ ପ୍ରବନ୍ଧକ ଶ୍ରୀକାନ୍ତ ମହାପାତ୍ର ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସେଲ୍ସ ମୁଖ୍ୟ ମନୋରଞ୍ଜନ ପରିଡ଼ା, ଭବାନୀପାଟଣା ବିପଣନ ବିଭାଗ ମୁଖ୍ୟ ଜ୍ଞାନରଞ୍ଜନ ଜେନା ସମେତ ପଶ୍ଚିମ ଓଡ଼ିଶାର ଶତାଧିକ ରୁଚି ଡିଷ୍ଟ୍ରିବ୍ୟୁଟର ଯୋଗ ଦେଇଥିଲେ।
ଫାର୍ମ ବିର ଲଞ୍ଚ କରିବାର ଉଦ୍ଦେଶ୍ୟ ଅଛି ଯେ ଏଇଟା ଗୋଟେ agro related product, all over world ୟାର quality, international level of quality, and ଏଇଟା ଆମେ ଏକ୍ସପୋର୍ଟ ବି କରିବାକୁ ଷ୍ଟାର୍ଟ କରିଛେ। ତ product market feedback and all ବହୁତ ହି ଭଲ ଆସିଛି। ତ ଆମେ ଭାବିଲୁ ଯେ ଓଡ଼ିଶାରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ବ୍ରାଣ୍ଡ ଆଉ ଏଇ ପ୍ରଡ଼କ୍ଟର ଆକ୍ଚୁଆଲ ଭ୍ୟାଲ୍ୟୁ ଆଉ ଅଣ୍ଡରଷ୍ଟାଣ୍ଡିଂ ମିଳିବ। ତ ଫାର୍ମ ବିର ଲଞ୍ଚିଂ ଆମେ ସେଇ ମାନେ ଡ୍ରିମ୍ରେ ଆମେ ଏଇ ଜିନିଷଟାକୁ ଷ୍ଟାର୍ଟ କଲେ ଆଣ୍ଡ ମୁଁ I am very sure because ଏପଟେ ଯେହେତୁ ଓଡ଼ିଶାର ମେନ୍ ଏଗ୍ରି ଆଣ୍ଡ ଲୋକ ଆପ୍ରୋଚେବଲ୍ ବହୁତ ଭଲ ଅଛନ୍ତି ଏଇ ପ୍ରଡ଼କ୍ଟସ୍ ପାଇଁ। ତ ଏଇ ପ୍ରଡ଼କ୍ଟର ଯେଉଁ ନେକ୍ସଟ ପ୍ରୋସେସିଂ ପ୍ରଡ଼କ୍ଟ ଅଛି, ଯେମିତିକି ଡେଫିନେଟଲି ଆମର ଏପଟେ ମିଲେଟ୍ସ ବହୁତ ଭଲ ମିଳେ, ବଟ୍ ମିଲେଟ୍ସରୁ କ୍ରିଏଟିଂ ସିରିୟଲ୍ସ ଆଣ୍ଡ ମିଲେଟ୍ରୁ creating flour, ready to cook products, ready to eat products, ସେଇ ପ୍ରୋସେସିଂଟାକୁ ଆମେ ନେଇକି କରୁଛେ। ର ମେଟେରିଆଲ ଡେଫିନେଟଲି ଆମେ ଏପଟୁ ନେଉଛେ because we can say proudly that we are using Odisha's, Western Odisha's ragi and all. ଆମେ ଏପଟୁ ପ୍ରଡ଼କ୍ଟ ନେଇକି ଆମେ ପ୍ରୋସେସ୍ କରିକି and we are selling it out everywhere, all over India, all over world, but ମୁଁ ଚାହୁଁଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ପ୍ରେଜେନ୍ସ ହଉ।
ତ ମାର୍କେଟରେ ଅନେକ ଗୁଡ଼ିଏ ପ୍ରଡ଼କ୍ଟ ରହିଛି। ତେବେ ଫାର୍ମ ବିର ଏଇ ଯେଉଁ ପ୍ରଡ଼କ୍ଟ ରହିଛି, ଓଟ୍ସ ରହିଲା, ବିଭିନ୍ନ ଯେଉଁ ଖାଦ୍ୟ ସାମଗ୍ରୀ ରହିଲା, ଏହାକୁ ଲୋକ କାହିଁକି ଗ୍ରହଣ କରିବେ? ମାର୍କେଟରୁ ଏହାକୁ କାହିଁକି?
ମାର୍କେଟରେ ଡେଫିନେଟଲି ଯେକୌଣସି କନଜ୍ୟୁମର ପ୍ରଡ଼କ୍ଟ ଲଞ୍ଚ ହୁଏ, କିଛିଟା ବହୁତ ଆଜିକା ଡେଟ୍ରେ କିଛିଟା ପ୍ରଡ଼କ୍ଟର ଆପଣ ଏକ୍ସକ୍ଲୁସିଭ୍ ପାଇବେ ଯାହାର ବି କମ୍ପିଟିସନ୍ ନାହିଁ, ବଟ୍ ରେଗୁଲାର ପ୍ରଡ଼କ୍ଟର କମ୍ପିଟିସନ୍ ଆପଣଙ୍କୁ ମିଳିବ, but the differentiation only consumer କରିପାରିବେ with the taste and health. ଯଦି ଆପଣ ଡିକ୍ଲାରେସନ୍ ଦେଖିବେ related to the protein or sugar or fibers, vitamins and minerals, ସେଇ ଯେଉଁ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଆଜିକା ଡେଟ୍ରେ ବହୁତ ମ୍ୟାଟର୍ କରୁଛି ଏନି ପ୍ରଡ଼କ୍ଟରେ। ତ ମୁଁ ଚାହିଁବି as per human rights you have to be thorough about the nutrition, ଆମେ କ'ଣ ଇନଟେକ୍ କରୁଛେ। ତ ସେଇ ଯେଉଁ nutrition fact is very important. ଆଉ ସୁଗର ଆମେ କେତେ ଇନଟେକ୍ କରୁଛେ, ପ୍ରୋଟିନ୍ କେତେ ଇନଟେକ୍ କରୁଛେ। I think after Covid ଆମେ ଏତିକି ଜିନିଷ ତ ଶିଖି ଯାଇଛେ, ଡେଲି ଡେରେ ଆମକୁ କ'ଣ କନଜ୍ୟୁମ୍ କରିବା ଦରକାର ଆଣ୍ଡ ଆମେ ଆମର ହେଲ୍ଥକୁ କେମିତି ବେଟର୍ ରଖିପାରିବା to boost our immunity and energy.